ଆଜିର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହା ପୂର୍ବ ଶ୍ରେଣୀରେ ଆମେ ବୃତ୍ତର ବିଭିନ୍ନ ଅଂଶ ବିଷୟରେ ଜାଣିଲେ, ଯେପରି ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ ଏବଂ ଜ୍ୟା ଚିହ୍ନିଲେ ଏବଂ ଗୋଟିଏ ଉପପାଦ୍ୟ ପଢ଼ିଲେ, ଉପପାଦ୍ୟ 7, ଯେଉଁଠି ଆମେ ଜାଣିଲେ ଯେ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାପରେ ଆମେ ତାର ବିପରୀତ ଉପପାଦ୍ୟ ମଧ୍ୟ ପ୍ରମାଣ କରି ଜାଣିଲେ, ବିପରୀତ ପ୍ରମେୟ ମଧ୍ୟ ଜାଣିଲେ ଏବଂ ଅନୁସିଦ୍ଧାନ୍ତ ପଢ଼ିଲେ ଯେ ଯେକୌଣସି ଗୋଟିଏ ବୃତ୍ତକୁ ଗୋଟିଏ ସରଳ ରେଖା କେବଳ ଦୁଇଟି ବିନ୍ଦୁରେ ଛେଦ କରେ। ପିଲାମାନେ, ତୁମେ ଜାଣିଛ, ଆଗରୁ ପଢ଼ିଛ ଯେ ଦୁଇଟି ବିନ୍ଦୁକୁ ନେଇ ଆମେ ଗୋଟିଏ ସରଳ ରେଖା ଆଙ୍କି ପାରିବା। ଦୁଇଟି ବିନ୍ଦୁକୁ ଯୋଡ଼ିକି ଗୋଟିଏ ସରଳ ରେଖା ଆଙ୍କି ପାରିବା। ତେବେ କେତୋଟି ବିନ୍ଦୁକୁ ନେଲେ ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା, ସେଇ ସମ୍ବନ୍ଧୀୟ ଗୋଟିଏ ପ୍ରମେୟ ଆଜି ଦେଖିବା। ପ୍ରମେୟଟି ହେଲା, ଯେକୌଣସି ତିନୋଟି ବିନ୍ଦୁକୁ ନେଇ ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା। ଗୋଟେ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଏହି ପ୍ରମେୟଟି ପ୍ରଥମେ ମୁଁ ବୋର୍ଡ଼ରେ ତୁମକୁ ବୁଝେଇ ଦେଉଛି, ତାପରେ ଆମେ ତାକୁ କିପରି ଭଲ ଭାବରେ ଲେଖା ହୁଏ, ଦତ୍ତ, ପ୍ରାମାଣ୍ୟ, ଅଙ୍କନ ଏବଂ ପ୍ରମାଣ, ସେ ଲେଖାଟି ଆମେ ସ୍ଲାଇଡ଼ରେ ଦେଖିବା। ପ୍ରଥମେ ଆମେ ବୋର୍ଡ଼ରେ ପ୍ରମେୟଟି ବୁଝି ନେବା। ପ୍ରମେୟଟି କହିଲା, ଗୋଟିଏ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ, ମନେକର ଗୋଟିଏ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ଅଛି ପି, କ୍ୟୁ ଆଉ ଆର୍। ଗୋଟିଏ ସମତଳରେ ଅଛି କିନ୍ତୁ ଗୋଟିଏ ସରଳ ରେଖାରେ ନାହିଁ। ଏଇ ତିନୋଟି ବିନ୍ଦୁ ନେଇ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ ଏବଂ ସେଇ ବୃତ୍ତଟି କେବଳ ଗୋଟିଏ ବୃତ୍ତ ହିଁ ଅଙ୍କନ ସମ୍ଭବ। ଏଇଟା ପ୍ରମାଣ କରିବା ପାଇଁ ଆମେ କ'ଣ କରିବା? ପି କ୍ୟୁ ଏବଂ କ୍ୟୁ ଆର୍କୁ ଯୋଡ଼ିଦେବା ଏବଂ ପି କ୍ୟୁ ଆଉ କ୍ୟୁ ଆର୍ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ମନେକର ପି କ୍ୟୁର ସମଦ୍ୱିଖଣ୍ଡକ ଲମ୍ବ ଏ ବି ଏବଂ କ୍ୟୁ ଆର୍ର ସମଦ୍ୱିଖଣ୍ଡକ ଲମ୍ବ ହେଉଛି ସି ଡି। ଯେହେତୁ ପି କ୍ୟୁ ଆଉ କ୍ୟୁ ଆର୍ ପରସ୍ପର ସହ ସମାନ୍ତର ନୁହେଁ, ତେବେ ସେମାନେ ଯେକୌଣସି ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ତାଙ୍କର ସମଦ୍ୱିଖଣ୍ଡକ ଲମ୍ବ ଗୋଟିଏ ବିନ୍ଦୁରେ ନିଶ୍ଚୟ ଛେଦ କରିବ। ମନେକର ଛେଦ ବିନ୍ଦୁଟି ଓ। ଆମେ ତାପରେ ଓ ପି, ଓ କ୍ୟୁ ଏବଂ ଓ ଆର୍କୁ ଯୋଡ଼ିଦେବା। ଯଦି ଆମେ ଦେଖିବା ଯେ ଆମେ ଜାଣିଛେ ଯେ ଗୋଟିଏ ସରଳ ରେଖାର ସମଦ୍ୱିଖଣ୍ଡକ ଲମ୍ବର ଯେକୌଣସି ଉପରେ ଥିବା ଯେକୌଣସି ଗୋଟେ ବିନ୍ଦୁରୁ ତାର ପ୍ରାନ୍ତ ବିନ୍ଦୁ ଦୁଇଟିର ଦୈର୍ଘ୍ୟ ସମାନ ହେଇଥାଏ। ଏଇଟା ନବମ ଶ୍ରେଣୀରେ ଆମେ ପଢ଼ିଛେ ଯେ ଗୋଟେ ସରଳ ରେଖାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁରୁ ପ୍ରାନ୍ତ ବିନ୍ଦୁ ଦ୍ୱୟର ଦୂରତା ସମାନ ହେଇଥାଏ। ସେଇ ଅନୁସାରେ ଆମେ କହିପାରିବା ଓ ପି ଆଉ ଓ କ୍ୟୁ ସମାନ ହେବ, ଓ ପି ଆଉ ଓ କ୍ୟୁର ଦୈର୍ଘ୍ୟ ସମାନ ହେବ, ଯେହେତୁ ତାହା ଏ ବି ଉପରେ ଅବସ୍ଥିତ ଓ ବିନ୍ଦୁରୁ ଦୂରତା। ସେହି ଅନୁସାରେ କ୍ୟୁ ଆର୍ର ସମଦ୍ୱିଖଣ୍ଡକ ଲମ୍ବ ସି ଡି, ତା ଉପରେ ଅଛି ଓ ବିନ୍ଦୁ, ତେଣୁ ଓ କ୍ୟୁ ଆଉ ଓ ଆର୍ ମଧ୍ୟ ସମାନ ହେବ। ଏଠୁ ଆମେ ଜାଣିଲେ ଓ ପି, ଓ କ୍ୟୁ ଆଉ ଓ ଆର୍ ତିନୋଟି ଯାକର ଦୈର୍ଘ୍ୟ ସମାନ। ତେଣୁ ମୁଁ ଯଦି ଓକୁ କେନ୍ଦ୍ର ନେଇ ଓପିକୁ ବ୍ୟାସାର୍ଦ୍ଧ ନେଇ ଗୋଟିଏ ବୃତ୍ତ ଅଙ୍କନ କରିବି, ତାହା ନିଶ୍ଚୟ କ୍ୟୁ ଆଉ ଆର୍ ବିନ୍ଦୁ ଦେଇ ଯିବ। ତେଣୁ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ ବୋଲି ଆମେ ପ୍ରମାଣ କରିପାରିବା। କିନ୍ତୁ ଆଉ ଗୋଟିଏ ତାର ଭାଗ ଅଛି ଯେ ସେଇ ବୃତ୍ତଟି ଗୋଟିଏ ହିଁ ବୃତ୍ତ ହେବ, କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ, ଆଉ ଗୋଟିଏ ବୃତ୍ତ ଆମେ ଅଙ୍କନ କରିପାରିବା ନାହିଁ। ସେଇଟା ପ୍ରମାଣ କରିବା ପାଇଁ ଆମେ ଗୋଟିଏ ଧରି ନେବା, ମନେକର ଆଉ ଗୋଟେ ବୃତ୍ତ ଅଙ୍କନ ସମ୍ଭବ। ଗୋଟେ ବୃତ୍ତ ଆମେ ଜାଣିଲେ ଏସ୍, ମନେକର ଆଉ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ, ଯେଉଁଟାକି ହେଲା ଏସ୍ ଡ୍ୟାସ୍ ଏବଂ ତାର କେନ୍ଦ୍ର ହେଲା ଓ ଡ୍ୟାସ୍। ଧରି ନିଆଯାଉ ଆଉ ଗୋଟେ କେନ୍ଦ୍ର ଅଛି ଓ ଡ୍ୟାସ୍, ଆଉ ଗୋଟେ ବୃତ୍ତ ହେଉଛି ଏସ୍ ଡ୍ୟାସ୍। ତାହେଲେ କ'ଣ ହେବ ନା ଓ ଡ୍ୟାସ୍ରୁ ମଧ୍ୟ ପିର ଦୂରତା, କ୍ୟୁର ଦୂରତା ଆଉ ଆର ଦୂରତା ସମାନ ହେବ। ଅର୍ଥାତ୍ ଓ ଡ୍ୟାସ୍ ହେଉଛି ଏ ବି ଆଉ ସି ଡିର ଛେଦବିନ୍ଦୁ। ମାତ୍ର ଦୁଇଟି ସରଳ ରେଖାର ଦୁଇଟି ଛେଦବିନ୍ଦୁ ତ ସମ୍ଭବ ନୁହେଁ।
ତେଣୁ ଏଇଠି ପ୍ରମାଣ ହେବ ଯେ ଯେହେତୁ ଦୁଇଟି ଛେଦବିନ୍ଦୁ ସମ୍ଭବ ନୁହେଁ, ତେଣୁ ଗୋଟିଏ ହିଁ ବୃତ୍ତ ଅଙ୍କନ ସମ୍ଭବ। ପିଲାମାନେ, ଏଇ ପ୍ରାମାଣ୍ୟ ବହୁତ ଆବଶ୍ୟକୀୟ ପ୍ରମାଣ ଅଟେ। ଏହା ଟିକେ କ୍ଲିଷ୍ଟ ହୋଇଥିବାରୁ ତୁମକୁ ଆଗ ବୋର୍ଡ଼ରେ ବୁଝେଇଦେଲି। ବର୍ତ୍ତମାନ ଆମେ ସେଇ ଯାହା ଆମେ ବୁଝିଲେ ତାକୁ କିଭଳି ଭାବରେ ଲେଖିବା ସ୍ଲାଇଡ୍ ମାଧ୍ୟମରେ ଦେଖିନେବା। ମୁଁ ସ୍ଲାଇଡ୍ରେ ଅଛି ଲେଖା, ବୁଝିସାରିଛ। ବର୍ତ୍ତମାନ ଦେଖିବା ଯେ ସ୍ଲାଇଡ୍ରେ ମନେକର ତିନୋଟି ବିନ୍ଦୁ PQR ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ। ଆମେ ପ୍ରମାଣ କରିବା ଯେ PQR ବିନ୍ଦୁତ୍ରୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ସେଟା ହେଲା ପ୍ରାମାଣ୍ୟ। ସେଥିପାଇଁ ଆମେ ଯେମିତି ଅଙ୍କନ କଲେ PQ ର ସମଦ୍ୱିଖଣ୍ଡକ ଲମ୍ବ AB ଏବଂ QR ର ସମଦ୍ୱିଖଣ୍ଡକ ଲମ୍ବ CD ଅଙ୍କନ କଲେ ଏବଂ ଏହାର ଛେଦବିନ୍ଦୁ ହେଲା O, OP, OQ ଏବଂ OR ଯୋଡ଼ିଦେଲେ। ଯେହେତୁ O ବିନ୍ଦୁ PQ ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, OP ସମାନ OQ, ସେହିପରି OQ ସମାନ OR। ତେଣୁ OP, OQ ଆଉ OR ତିନୋଟି ଯାକ ପରସ୍ପର ସହ ସମାନ। ବର୍ତ୍ତମାନ O ବିନ୍ଦୁକୁ କେନ୍ଦ୍ର ନେଇ OP କୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କଲେ ଗୋଟିଏ ବୃତ୍ତ S ଅଙ୍କନ କରିପାରିବା। ସେହିପରି ଆମେ ଜାଣିଲେ ତାହେଲେ ଏଇ S ବୃତ୍ତ ଉପରେ ରହିବ, ବୃତ୍ତ ଉପରେ ତିନୋଟି ବିନ୍ଦୁ PQR ରହିବ। ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ସେଇ ତିନୋଟି ବିନ୍ଦୁ PQR ହିଁ ରହିପାରିଲେ ଗୋଟିଏ ବୃତ୍ତ ସମ୍ଭବ, ଦ୍ୱିତୀୟ ବୃତ୍ତ ସମ୍ଭବ ନାହିଁ। ସେଥିପାଇଁ ଆମେ ଧରିନେଲେ ମନେକର ଆଉ ଗୋଟିଏ ବୃତ୍ତ S dash ଅଛି, ଯାହାର କି କେନ୍ଦ୍ର O dash। ଯଦି ବୃତ୍ତର କେନ୍ଦ୍ର O dash ହେବ ତେବେ ତାର ବ୍ୟାସାର୍ଦ୍ଧ O dash P ଆଉ O dash Q ସମାନ ହେବ। ଅର୍ଥାତ୍ O dash ହେଉଛି AB ଉପରିସ୍ଥ ଏକ ବିନ୍ଦୁ। ସେହିପରି ଯେହେତୁ ଆମେ କହୁଛେ O dash ହେଉଛି କେନ୍ଦ୍ର, ତେଣୁ O dash Q ଆଉ O dash R ସମାନ ହେବ। ଅର୍ଥାତ୍ O dash ହେଲା QR ର ସମଦ୍ୱିଖଣ୍ଡକ ଲମ୍ବ CD ଉପରିସ୍ଥ ଏକ ବିନ୍ଦୁ। ଅର୍ଥାତ୍ O ଆଉ O dash ଉଭୟ AB ଓ CD ର ଛେଦବିନ୍ଦୁ, ଯାହାକି ଅସମ୍ଭବ। ତେଣୁ ଆମେ କହିବା ଯେ O ଆଉ O dash ଦୁଇଟି ବିନ୍ଦୁ ଅଭିନ୍ନ, କାରଣ ଗୋଟିଏ ଆମେ ଜାଣିଛେ ଦୁଇଟି ସରଳ ରେଖାର ଗୋଟିଏ ଛେଦବିନ୍ଦୁ ସମ୍ଭବ, ଏଠି ଆମେ ଦୁଇଟି ଛେଦବିନ୍ଦୁ କହୁଛେ ପାଉଛେ। ଏହି ଅସମ୍ଭବ ପୋଜିସନଟି ଆମର କାହିଁକି ଆସିଲା? ଯେହେତୁ ଆମେ କହିଲେ ଦୁଇଟି ବୃତ୍ତ ଅଙ୍କନ ସମ୍ଭବ ବୋଲି, ତେଣୁ ଆମେ ପ୍ରମାଣ କଲେ ଯେ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ତେଣୁ S ଆଉ S dash ଦୁଇଟି ଅଭିନ୍ନ। ତେଣୁ ଏଇ ଯେଉଁ ପ୍ରମେୟ ଆମେ ପଢ଼ିଲେ, ଏଇ ପ୍ରମେୟ ଅନୁସାରେ ଆମେ ଜାଣିଲେ ଯେ ଗୋଟିଏ ବୃତ୍ତ ଆମେ ଅଙ୍କନ କରିପାରିବା ତିନୋଟି ଗୋଟେ ସରଳ ରେଖାରେ ନଥିବା ବିନ୍ଦୁ ନେଇକି। ତେଣୁ ଏଇ ପ୍ରମେୟ ପଢ଼ିଲା ପରେ ଆମେ ଜାଣିପାରିବା ଯେ ଗୋଟିଏ ବୃତ୍ତକୁ ଆମେ ନାମିତ କେମିତି କରିବା। ମନେକର ବୃତ୍ତ ଉପରେ ମୁଁ ଯେକୌଣସି ତିନୋଟି ବିନ୍ଦୁ ନେଇଗଲି A B C। ତେଣୁ ବୃତ୍ତର ନାମକରଣ ଆମେ କରିପାରିବା ଏପରି ଲେଖା ହୁଏ ବୃତ୍ତ A B C। ଯେମିତି ତୁମେ ତ୍ରିଭୁଜର ନାମକରଣ ଜାଣିଛ, ତ୍ରିଭୁଜ ABC ଲେଖା ହୁଏ, ସେମିତି ଆମେ ଲେଖିବା ବୃତ୍ତ ABC। ଯେହେତୁ ଆମେ ତିନୋଟି ବିନ୍ଦୁ ନେଇ ବୃତ୍ତ ଅଙ୍କନ ସମ୍ଭବ ବୋଲି ଜାଣିଲେ। ତାପରେ ଏଇ ପ୍ରମେୟରୁ ଆମେ ଆଉ ଗୋଟିଏ କଥା ବୁଝିପାରୁଛେ, ତା ହେଲା ଯେକୌଣସି ଦୁଇଟି ବୃତ୍ତ ପରସ୍ପରକୁ ସର୍ବାଧିକ ଦୁଇଟି ବିନ୍ଦୁରେ ଛେଦ କରିବ। ଦୁଇଟି ବୃତ୍ତ ପରସ୍ପରକୁ ସର୍ବାଧିକ ଦୁଇଟି ବିନ୍ଦୁରେ ଛେଦ କରିବ। ତୃତୀୟ ବିନ୍ଦୁ ହେଲେ କ'ଣ ହେଇଯିବ? ଗୋଟେ ବୃତ୍ତ ଉପରେ ରହିଯିବେ। ତେଣୁ ଦୁଇଟି ବୃତ୍ତ ପରସ୍ପରକୁ ସର୍ବାଧିକ ଦୁଇଟି ବିନ୍ଦୁରେ ଛେଦ କରିବ। ତାହେଲେ ଆମେ ଯାହା ପଢ଼ିଲେ ତାକୁ ନେଇ ଗୋଟିଏ ସେମିତି ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆଗ ଗୋଟିଏ ଦେଖିବା, ତାପରେ ପୁଣି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସମାଧାନ କରିବା। ଦେଖ ପ୍ରଶ୍ନଟି ଦେଖ, 26 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। ବୃତ୍ତର ପ୍ରତ୍ୟେକ ବାହୁ ପରିକେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ରହିଲେ ତ୍ରିଭୁଜର ପରିସୀମା ନିରୂପଣ କର। କ୍ୱେଶ୍ଚିନ୍ଟି ଭଲ ଭାବରେ ପଢ଼। ଏଠି ବ୍ୟାସ ଦେଇଛି 26 ସେଣ୍ଟିମିଟର ଏବଂ ପରିକେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ତ୍ରିଭୁଜର ବାହୁ ଗୁଡ଼ିକ ଅବସ୍ଥିତ ବୋଲି କହିଛି। ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ। ଆମେ ବିଭିନ୍ନ ପ୍ରକାର ଆମର ପ୍ରଶ୍ନ ଆସିଥାଏ ସର୍ଟ କ୍ୱେଶ୍ଚିନ୍ରେ। ଯେତେ ଆମେ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆମେ ପ୍ରାକ୍ଟିସ୍ କରିବା, ସେତେ ଭଲ। ତାହେଲେ ଆମେ ପରୀକ୍ଷାରେ ଖୁବ୍ ଜଲ୍ଦି ଆନ୍ସର କରିପାରିବା। ବର୍ତ୍ତମାନ ଏଇ ପ୍ରଶ୍ନର ଆମେ ଉତ୍ତରଟି ବୋର୍ଡ଼ରେ କରିବା। ମୁଁ ତୁମକୁ ଆ ପୂର୍ବରୁ ଜଷ୍ଟ ତ୍ରିଭୁଜର ପରିବୃତ୍ତ ଆଉ ପରିକେନ୍ଦ୍ର ବିଷୟରେ କହିଥିଲି ଯେ ଗୋଟିଏ ତ୍ରିଭୁଜର ଯଦି ଗୋଟିଏ ତ୍ରିଭୁଜର ତିନି ଶୀର୍ଷବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ ହେଲେ ଏହାକୁ ବୃତ୍ତଟିକୁ ତ୍ରିଭୁଜର ପରିବୃତ୍ତ ବୋଲି କୁହାଯାଏ ଏବଂ ବୃତ୍ତର କେନ୍ଦ୍ରକୁ କୁହାଯାଏ ତ୍ରିଭୁଜର ପରିକେନ୍ଦ୍ର। ତ୍ରିଭୁଜର ଶୀର୍ଷବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ ହେଲେ ବୃତ୍ତକୁ ପରିବୃତ୍ତ କୁହାଯାଏ ଏବଂ କେନ୍ଦ୍ରକୁ ବୃତ୍ତର ଏହାର ପରିକେନ୍ଦ୍ର ବୋଲି କୁହାଯାଏ। ଏଠି ଦେଇଛି ABC ହେଉଛି ଏକ ସମବାହୁ ତ୍ରିଭୁଜ ଏବଂ ବୃତ୍ତର ବ୍ୟାସ ଦେଇଛି 26 ସେଣ୍ଟିମିଟର। ତେଣୁ ଆମେ ଜାଣିଲେ ବ୍ୟାସାର୍ଦ୍ଧ, ମୁଁ କହିଥିଲି ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି ଲେଖିପାରୁ। ଯେହେତୁ ବ୍ୟାସ 26 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେବ ବ୍ୟାସର ଅଧା 13 ସେଣ୍ଟିମିଟର। ଏବଂ ଆଉ କ'ଣ ଦିଆହେଇଛି, ଦତ୍ତ ଅଛି ଯେ ପରିକେନ୍ଦ୍ରରୁ ବୃତ୍ତର ଯେଉଁ ଏଇ ତ୍ରିଭୁଜର ବାହୁ ଗୁଡ଼ିକର ଦୂରତା ହେଉଛି 5 ସେଣ୍ଟିମିଟର। ଆମେ ଦୂରତା କିପରି ନିର୍ଣ୍ଣୟ କରିବା? ସବୁବେଳେ ଦତ୍ତ ବିନ୍ଦୁ ଠାରୁ ଲମ୍ବ ନେଇ ଦୂରତା ନିର୍ଣ୍ଣୟ କରାଯାଏ। ମନେକର OD ହେଲା BC ବାହୁ ପ୍ରତି ଲମ୍ବ। ଆମକୁ ଦିଆହେଇଛି ଏଇ ଦୂରତା 5 ସେଣ୍ଟିମିଟର, ତେଣୁ OD ର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। କିନ୍ତୁ ଓ ହେଲା ପରିକେନ୍ଦ୍ର। ଆମେ ଜାଣିଛେ କେନ୍ଦ୍ରରୁ ଅଙ୍କିତ ଲମ୍ବ BC ହେଉଛି ଗୋଟିଏ ଜ୍ୟା, ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମେ କହିପାରିବା BD ସମାନ CD ବା BC ର ଅଧା ବା ହାଫ୍ BC। ଯଦି ମୁଁ ଓ ଆଉ ବି କୁ ଯୋଡ଼ିଦେଲି, ଏବେ ଦେଖ ଏଇଟା ହେଉଛି OB ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। OB ଆମକୁ ଦତ୍ତ ଅଛି ଜାଣିଲେ 13 ସେଣ୍ଟିମିଟର ଆଉ OD ହେଲା 5 ସେଣ୍ଟିମିଟର। ତେଣୁ ଆମେ BD ନିର୍ଣ୍ଣୟ କରିପାରିବା। ସମବାହୁ ତ୍ରିଭୁଜ ODB ଆମେ ପିଥାଗୋରସ ଉପପାଦ୍ୟ ଅନୁସାରେ BD ନିର୍ଣ୍ଣୟ କରିପାରିବା। 13ର ବର୍ଗ ମାଇନସ୍ 5ର ବର୍ଗର ବର୍ଗମୂଳ ବା 12 ସେଣ୍ଟିମିଟର। ଯଦି BD 12 centimetre ହୁଏ ତେବେ BC ହେଲା 24 ସେଣ୍ଟିମିଟର, ତାର 2 ଗୁଣ। ତେଣୁ ପ୍ରତ୍ୟେକ ବାହୁ ସମବାହୁ ତ୍ରିଭୁଜ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 24 ସେଣ୍ଟିମିଟର। ଆମକୁ କ୍ୱେଶ୍ଚିନ୍ରେ କହିଛି ତ୍ରିଭୁଜର ପରିସୀମା ନିରୂପଣ କ'ଣ କର। ତେଣୁ ପରିସୀମା ହେଲା ତ୍ରିଭୁଜର 3 ଗୁଣନ ବାହୁର ଦୈର୍ଘ୍ୟ ବା 3 ଗୁଣନ 24 ସେଣ୍ଟିମିଟର ହେଲା 72 ସେଣ୍ଟିମିଟର। ଏହିପରି ଆମେ ପ୍ରଶ୍ନ ଗୁଡ଼ିଏ ସମାଧାନ କରିପାରିବା। ବହୁତ ଗୁଡ଼ିଏ ପ୍ରଶ୍ନ କଲେ ତୁମେ ଜଲ୍ଦି ଜଲ୍ଦି ପ୍ରଶ୍ନ ସମାଧାନ କରିବା ତୁମର ଅଭ୍ୟାସ ହେବ। ୟା ପରେ ଆମେ ଦେଖିବା ଆଉ ଗୋଟିଏ କଥା, ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ କାହାକୁ କୁହାଯାଏ ଏବଂ ବୃତ୍ତର ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ, ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ କ'ଣ ଆମେ ଜାଣିବା। ଗୋଟିଏ ବୃତ୍ତର ଆମେ ଯେତେବେଳେ ଅଙ୍କନ କରୁଛେ ଗୋଟିଏ ସମତଳରେ, ତାର କେନ୍ଦ୍ର ହେଲା ଓ। ମନେକର ସମତଳରେ ମୁଁ ଗୋଟିଏ ବିନ୍ଦୁ ନେଲି ପି, ଏହି ସମତଳରେ ଆଉ ଗୋଟିଏ ବିନ୍ଦୁ ନେଲି ପି। ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧକୁ ମନେକର ଆମେ ଆର୍ ବୋଲି ଲେଖିଥାଉ। ମନେକର ବ୍ୟାସାର୍ଦ୍ଧ ହେଲା ଆର୍। ଓରୁ ପି ର ଦୈର୍ଘ୍ୟ, ଓରୁ ପି ର ଦୂରତା, ପି ବିନ୍ଦୁର ଦୂରତା, ମନେକର ବିନ୍ଦୁ ପି ଏଇଟା, ଓରୁ ପି ବିନ୍ଦୁର ଦୂରତା ଓପି ଯଦି ଆମେ ଦେଖିବା ବ୍ୟାସାର୍ଦ୍ଧ ଠାରୁ ଛୋଟ ହୁଏ, ଓପିର ଦୈର୍ଘ୍ୟ ବା ଓରୁ ପି ବିନ୍ଦୁର ଦୂରତା ବ୍ୟାସାର୍ଦ୍ଧ ଠାରୁ ଛୋଟ ହୁଏ, ତାହେଲେ ଆମେ କହିବା ପି ହେଲା ବୃତ୍ତର ଅନ୍ତସ୍ଥ ବିନ୍ଦୁ। ପି ହେଲା ବୃତ୍ତର ଅନ୍ତସ୍ଥ ବିନ୍ଦୁ। ଆଉ ଗୋଟେ ବିନ୍ଦୁ ନେଉଛି ମୁଁ ସମତଳରେ କ୍ୟୁ ବିନ୍ଦୁ।
ସେହିପରି କେନ୍ଦ୍ରରୁ କ୍ୟୁ ବିନ୍ଦୁର ଦୂରତା ଓ କ୍ୟୁ ଯଦି ଆର୍ ଠାରୁ ବୃହତ୍ତର ହୁଏ, ଚିତ୍ରରୁ ଆମେ ଜାଣିପାରୁଛେ ଓରୁ କ୍ୟୁର ଦୂରତା ନିଶ୍ଚୟ ଆର୍ ଠାରୁ ବୃହତ୍ତର, ତେବେ ଏଠି କ୍ୟୁ ବିନ୍ଦୁକୁ କୁହାଯିବ ବୃତ୍ତର ବହିସ୍ଥ ବିନ୍ଦୁ। ବୃତ୍ତର ବହିସ୍ଥ ବିନ୍ଦୁ। ଏହିପରି ସମସ୍ତ ଅନ୍ତସ୍ଥ ବିନ୍ଦୁକୁ, ପି ବିନ୍ଦୁ ପରି ସମସ୍ତ ଅନ୍ତସ୍ଥ ବିନ୍ଦୁକୁ ନେଇକରି ଗଠିତ ହୁଏ ବୃତ୍ତର ଅନ୍ତର୍ଦେଶ ଏବଂ କ୍ୟୁ ପରି ସମସ୍ତ ବହିସ୍ଥ ବିନ୍ଦୁକୁ ନେଇକି ଗଠିତ ହେବ ବୃତ୍ତର ବହିର୍ଦେଶ। ତେଣୁ ତୁମେ ଚିନ୍ତା କର, ଯେତେବେଳେ ଆମେ ଗୋଟେ ସମତଳରେ ବୃତ୍ତଟିଏ ଆଙ୍କି ଦେଉଛେ, ସମତଳଟି ତିନି ଭାଗରେ ବିଭକ୍ତ ହେଇଯାଉଛି। ଗୋଟିଏ ଭାଗ ହେଲା ବୃତ୍ତର ଅନ୍ତର୍ଦେଶ, ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍, ଆଉ ଗୋଟେ ହେଲା ନିଜେ ବୃତ୍ତ, ଆଉ ଗୋଟେ ହେଲା ସମତଳରେ ତ୍ରିଭୁଜ ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସେଟ୍, ଯାହାକୁ କି କୁହାଯାଏ ବୃତ୍ତର ବହିର୍ଦେଶ। ଏହିପରି ଆମେ ଦେଖୁଛେ ଗୋଟେ ସମତଳରେ ବୃତ୍ତଟିଏ ଆଙ୍କିଲେ ସମତଳଟି ତିନି ଭାଗରେ ବିଭକ୍ତ ହୋଇଯାଉଛି। ଆମେ ଯାହା ପଢ଼ିଲେ, କିଛି ସର୍ଟ କ୍ୱେଶ୍ଚିନ୍ କଲେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କଲେ। ବର୍ତ୍ତମାନ ଆମେ ଆଗକୁ ଯିବା, ଆଉ ଗୋଟେ ପ୍ରଶ୍ନ ଦେଖିବା। ଆଉ ଗୋଟେ ପ୍ରଶ୍ନ, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଏ ବି ଓ ବି ସି ବି ଠାରେ 90 ଡିଗ୍ରୀ କୋଣ ଅଙ୍କନ କରନ୍ତି। ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର ଏ, ଓ ଏବଂ ସି ଏକ ରେଖୀୟ। ଏହା ଏକ ଲଙ୍ଗ କ୍ୱେଶ୍ଚିନ୍। ଆମକୁ ଦତ୍ତ, ପ୍ରାମାଣ୍ୟ, ଅଙ୍କନ ଆଉ ପ୍ରମାଣ ଯେମିତି ଲେଖିକି ଆମେ ପ୍ରମାଣ କରୁ, ଆକୁ ପ୍ରମାଣ କରିବାକୁ ପଡ଼ିବ। କ୍ୱେଶ୍ଚିନ୍ଟି ପଢ଼ିନେଲ, ଏ ବି ଓ ବି ସି ବୃତ୍ତର ଦୁଇଟି ଜ୍ୟା, ଜ୍ୟା ଦୁଇଟି ଗୋଟେ ବିନ୍ଦୁ ବି ଠାରେ ତାଙ୍କର ଯେଉଁଟା ସାଧାରଣ ବିନ୍ଦୁ ସେଠି 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ପ୍ରମାଣ କରିବା ଯେ ଏ, ଓ ଆଉ ସି ଗୋଟିଏ ସରଳ ରେଖାରେ ରହିବେ। ଓ ହେଉଛି ବୃତ୍ତର କେନ୍ଦ୍ର। ଆନ୍ସରଟା ଆମେ ବୋର୍ଡ଼ରେ କରିନେବା। ଆମେ ପ୍ରଶ୍ନ ଅନୁସାରେ ଚିତ୍ର କରିବା। ମୁଁ ତୁମକୁ ବୃତ୍ତର ନାମକରଣ ମଧ୍ୟ ବିଷୟରେ ବତେଇଛି। ଆମେ ବୃତ୍ତଟେ ନେଲେ ଏବଂ ଆମକୁ ଦିଆହେଇଛି ଦୁଇଟି ଜ୍ୟା ଅଛି, ଜ୍ୟା ଦୁଇଟି ଏ ବି ଆଉ ଏ ସି ଏବଂ ଜ୍ୟା ଦୁଇଟି ବି ବିନ୍ଦୁରେ ଗୋଟିଏ ସମକୋଣ ଅଙ୍କନ କରନ୍ତି। ତେଣୁ ମୁଁ ଏମିତି ନେବି ଜ୍ୟା ଏ ବି ଆଉ ବି ସି, ଯେପରିକି ବି ବିନ୍ଦୁରେ ସେମାନେ ପରସ୍ପର ପ୍ରତି ଲମ୍ବ ବା 90 ଡିଗ୍ରୀ କୋଣ ଅଙ୍କନ କରନ୍ତି। ବୃତ୍ତର କେନ୍ଦ୍ର ଯଦି ଓ ହୁଏ, ଆମକୁ ପ୍ରମାଣ କରିବାକୁ କୁହାଯାଇଛି ଯେ ବୃତ୍ତର କେନ୍ଦ୍ର ଓ ହେଲେ ଏ, ଓ ଆଉ ସି ଗୋଟିଏ ସରଳ ରେଖାରେ ଅବସ୍ଥିତ ହେବେ। ଏ, ଓ ଆଉ ସି ଗୋଟିଏ ସରଳ ରେଖାରେ ଅବସ୍ଥିତ ହେବେ। ହେଲା, ସେଠି ଆମେ ଦତ୍ତ ବୁଝିପାରୁଛେ। ଆମେ ଲେଖିବା ଏ ବି ଓ ବି ସି ବୃତ୍ତର ଦୁଇଟି ଜ୍ୟା ଏବଂ କୋଣ ଏ ବି ସି 90 ଡିଗ୍ରୀ। ପ୍ରାମାଣ୍ୟ ହେଲା ଏ ଓ ସି ଏକ ସରଳ ରେଖାରେ ଅବସ୍ଥିତ। ସେଥିପାଇଁ ଆମେ ପ୍ରମାଣ କରିବା ପାଇଁ ଅଙ୍କନ କରିବା ଯେ ବି ଆଉ ଓ କୁ ଯୋଡ଼ିଦେବା। ମୁଁ ଦତ୍ତ ପ୍ରାମାଣ୍ୟ କହିଲି, ସେମିତି ତୁମେ ଲେଖିପାରିବ। ଦତ୍ତ ପ୍ରାମାଣ୍ୟ ତୁମର ସବୁବେଳେ ପ୍ରଶ୍ନରେ ଦତ୍ତ ଏବଂ ପ୍ରାମାଣ୍ୟ ଥାଏ, ପ୍ରଶ୍ନକୁ ଦେଖିକି ଆମେ ଦତ୍ତ ପ୍ରାମାଣ୍ୟ ଲେଖିପାରିବା। ବର୍ତ୍ତମାନ ପ୍ରମାଣ ଦେଖ। ପ୍ରମାଣ ପୂର୍ବରୁ ଦେଖ, ଓ ଯେହେତୁ ବୃତ୍ତର କେନ୍ଦ୍ରବିନ୍ଦୁ, ଓ ଏ, ଓ ବି ଆଉ ଓ ସି ପ୍ରତ୍ୟେକ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଓ ଏ, ଓ ବି ଏବଂ ଓ ସି ସମାନ ହେବ। ବର୍ତ୍ତମାନ ଆମେ ତ୍ରିଭୁଜ ଓ ବି ସି କୁ ଲକ୍ଷ୍ୟ କରିବା। ତ୍ରିଭୁଜ ଓ ବି ସି ରେ ଓ ବି ସମାନ ଓ ସି, ବୃତ୍ତର ବ୍ୟାସାର୍ଦ୍ଧ ହୋଇଥିବାରୁ ସମାନ ହେଉଛି। ତେଣୁ ଯେହେତୁ ବ୍ୟାସାର୍ଦ୍ଧ ଦୁଇଟି ସମାନ, ତ୍ରିଭୁଜ ଓ ବି ସି ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହୋଇଥିବାରୁ ଆମେ ଯେଉଁ ବାହୁ ସମାନ ତାର ସମ୍ମୁଖୀନ କୋଣ ସମାନ।
ମନେକର ଏ କୋଣକୁ ନେବା ଆମେ ଥିଟା ନେବା। ଅତଏବ କୋଣ OBC is equal to କୋଣ OCB ସମାନ ଥିଟା। ସେହିପରି ତ୍ରିଭୁଜ OAB ରେ OA ସମାନ OB। ତେଣୁ OA OB ସମାନ ହେଉଥିବାରୁ ତାର ସମ୍ମୁଖୀନ କୋଣ ସମାନ ହେବ। ଆଲଫା ନେଉଛି, ଆମେ ନେବା ଆଲଫା। ମନେକର କୋଣ OAB is equal to କୋଣ OBA is equal to alpha। କିନ୍ତୁ ଆମକୁ ଦତ୍ତ ଅଛି ଆଲଫା ପ୍ଲସ୍ ଥିଟା ହେଉଛି 90 ଡିଗ୍ରୀ। ଆମେ ଜାଣିଛେ ଆଲଫା ଆଉ ଥିଟା ମିଶିଲେ 90 ଡିଗ୍ରୀ। ଏଇ କୋଣଟା 90 ଡିଗ୍ରୀ ବୋଲି ଦିଆହେଇଛି। ଆଚ୍ଛା, ତାହେଲେ ଏଇ ଯେଉଁ ତ୍ରିଭୁଜରେ ତ୍ରିଭୁଜ OBC ରେ କୋଣ BOC ହେଲା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ତେଣୁ BOC ହେଉଛି 180 ଡିଗ୍ରୀ ମାଇନସ୍ 2 ଥିଟା। ସେହିପରି ଏଇ ଯେଉଁ ତ୍ରିଭୁଜରେ ଏ କୋଣଟା କେତେ ହେବ? BOA କୋଣ ସେମିତି ହେବ 180 ଡିଗ୍ରୀ ମାଇନସ୍ 2 ଆଲଫା। ଦୁଇଟି କୋଣ ମିଶିଲେ 2 ଆଲଫା ହେଉଛି, ତିନି କୋଣର ସମଷ୍ଟି 180 ଡିଗ୍ରୀ। କିନ୍ତୁ ଏଇ ଦୁଇଟା କୋଣ ମିଶିଲେ ଆମର ତିଆରି ହେଉଛି କୋଣ AOC। ତେଣୁ କୋଣ AOC ହେଲା, ଆମେ ଏଇ ଯଦି ଇକ୍ୱେସନ୍ ଦୁଇଟିକୁ ମିଶାଇ ଦେବା, BOC ଆଉ BOA, BOC ଆଉ BOA ର ସମଷ୍ଟିରେ ହେଲା କୋଣ AOC। ଆମେ ପାଉଛେ 360 degree minus 2 into alpha plus theta। ଆମେ ଇକ୍ୱେସନ୍ ଦୁଇଟା ମିଶାଇ ଦେଲେ, ଏଇ କୋଣ ଦୁଇଟା ମିଶିଲେ ଏଇ କୋଣ ହେଉଛି। କିନ୍ତୁ 360 degree minus 2 into alpha plus theta ହେଲା 90 ଡିଗ୍ରୀ। ତେଣୁ 360 ମାଇନସ୍ 180 ଡିଗ୍ରୀ, ଆମେ କୋଣ AOC ପାଇଲେ 180 ଡିଗ୍ରୀ। ଯେହେତୁ କୋଣ AOC 180 degree ହେଉଛି, ଅର୍ଥାତ୍ AC ଏକ ସରଳ ରେଖା। ତେଣୁ ପ୍ରମାଣିତ ହେଲା ଯେ A, O ଆଉ C ଏକ ରେଖୀୟ। ଅତଏବ AOC ଏକ ରେଖୀୟ। ଏହିପରି ତୁମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକର ମଧ୍ୟ ପ୍ରମାଣ କରିପାରିବ। ବର୍ତ୍ତମାନ ପରୀକ୍ଷାରେ ଆସୁଥିବା ଆଉ ଗୋଟିଏ ଉପାଦେୟ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚିନ୍, ଆମେ ସ୍ଲାଇଡ୍ରେ ତାର ଆନ୍ସର ଦେଖିନେବା। ମୁଁ ସ୍ଲାଇଡ୍ରେ କରିକି ଆଣିଛି। ଏ ଆଉ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ PQ ବିନ୍ଦୁରେ ଛେଦ କରନ୍ତି। PQ ମଧ୍ୟ ଦେଇ AB ସହ ସମାନ୍ତର ସରଳରେଖା ବୃତ୍ତକୁ MN ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ MN ସମାନ 2AB। ଆମେ ଦତ୍ତ ଲେଖିନେବା ସାମାନ୍ୟ କଥନକୁ ଦେଖିକିରି ଯେ AB ବୃତ୍ତର ଦୁଇଟି କେନ୍ଦ୍ର, PQ ତାର ଛେଦବିନ୍ଦୁ, PQ ଦେଇକି ଅଙ୍କିତ ଆମେ ଗୋଟିଏ ସମାନ୍ତର ସରଳରେଖା ନେଇଛେ MN, ଯାହା AB ସହିତ ସମାନ୍ତର। ପ୍ରମାଣ କରିବା MN ସମାନ 2AB। ତେଣୁ ଆମେ ଅଙ୍କନ କଲେ AR ଆଉ BS ଅଙ୍କନ କଲେ। AR ଆଉ BS ଉଭୟ ଜ୍ୟା ପ୍ରତି ଲମ୍ବ, PM ଆଉ PN ଜ୍ୟା ପ୍ରତି ଲମ୍ବ। ପ୍ରମାଣ କରିବା ପାଇଁ ଆମେ ଦେଖିଲେ ଯେହେତୁ AR PM ପ୍ରତି ଲମ୍ବ, ତେଣୁ RP ହେଲା ଜ୍ୟାର ଅଧା। ଯେହେତୁ R ହେଉଛି ମଧ୍ୟବିନ୍ଦୁ, RP ହେଉଛି MP ର ଅଧା, ହାଫ୍ MP। ସେହିପରି PS ହେଲା ହାଫ୍ PN। ତେଣୁ RP ଆଉ PS କୁ ଯେତେବେଳେ ଆମେ ମିଶାଇ ଦେଉଛେ, ଆମେ ପାଉଛେ ହାଫ୍ MP plus PN। ତେଣୁ RS ହେଲା MP ଆଉ PS ର ସମଷ୍ଟିରେ MN ଗଠିତ, RS ହେଲା ହାଫ୍ MN। ଯେହେତୁ MN ଆଉ AB ସମାନ୍ତର, RS ଆଉ AB ସମାନ୍ତର, ଆଉ ଆମେ ଜାଣିଲେ କୋଣ R ଆଉ କୋଣ S 90 degree, ତେଣୁ RS AB ଏକ ଆୟତ ଚିତ୍ର। ତେଣୁ RS is equal to AB। ଯେହେତୁ ABଟା MN ର ଅଧା, ତେଣୁ ଆମେ ପାଇବା, ଆଗରୁ ପ୍ରମାଣ କରିଛେ RS ଟା AB ସାଙ୍ଗେ ସମାନ ଆଉ RS ଟା ହେଉଛି MN ର ଅଧା, ତେଣୁ AB ମଧ୍ୟ MN ର ଅଧା ବା MN is equal to 2 AB। ତେଣୁ ଆଜି ଆମେ ଯାହା ପଢ଼ିଲେ ବୃତ୍ତ ବିଷୟରେ, ତାକୁ ନେଇ କିଛି ପ୍ରଶ୍ନ ମଧ୍ୟ ସମାଧାନ କଲେ, କିଛି ସର୍ଟ କ୍ୱେଶ୍ଚିନ୍ କଲେ, କିଛି ଲଙ୍ଗ କ୍ୱେଶ୍ଚିନ୍ କଲେ। ଆମେ ବୃତ୍ତର ଉପପାଦ୍ୟ ଦୁଇଟି ପଢ଼ିଲେ, ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ଦେଖିଲେ, ଜାଣିଲେ ତିନୋଟି ବିନ୍ଦୁ ନେଇ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ ଏବଂ ବୃତ୍ତର କେନ୍ଦ୍ରର ଅଙ୍କିତ ଲମ୍ବ ଏହାର ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏହାକୁ ନେଇ ତୁମେ ଅନୁଶୀଳନୀରୁ କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କର, ଅଭ୍ୟାସ କର, ତେବେ ଯାଇ ତୁମର ମନେ ରହିବ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ଧନ୍ୟବାଦ।